ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଣ୍ଡ ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ନାଁରୁ ଆପଣ ଜାଣି ଓଡ଼ିଆ ଭାଷାର କଥା ରହିଛି ତା ଭିତରେ, ତ ୟାକୁ ନେଇକି ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଆଗରୁ ଏଇ ଫିଲ୍ମର ସୁଟିଂ ହେବାର ପ୍ଲାନିଂ ଚାଲିଥିଲା, ବଟ୍ ଟିକେ ଡିଲେ ଯୋଗୁଁ ଏବେ ଷ୍ଟାର୍ଟ ହେଉଛି ଫାଇନାଲି। ସୋ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ହି ଖୁସି ଲାଗୁଛି କି ଏ ଫିଲ୍ମର ଗୋଟେ ପାର୍ଟ ହେଇକି।
ଆଜ୍ଞା, ବହୁତ ଫିଲ୍ମ କରିଛନ୍ତି, ବହୁତ ହିରୋଇନ୍ ମାନଙ୍କ ସହିତ ସ୍କ୍ରିନ୍ ସେୟାର ମଧ୍ୟ କରିଛନ୍ତି। ଆ ପୂର୍ବରୁ ଜୟା ସହିତ ବି ଫିଲ୍ମ ଆପଣ ଯାଇଥିଲା। ଏଇ ଫିଲ୍ମରେ ଯେଉଁ ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ସହିତ କ୍ୟାରେକ୍ଟର କେତେ କମ୍ଫର୍ଟେବଲ୍ ଥିଲା?
ଦେଖନ୍ତୁ, ସମସ୍ତଙ୍କ ସହିତ କରିବା କିଛି କିଛି ଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଥାଏ। ୟା ପୂର୍ବରୁ ଲଭ୍ ପ୍ରପିସ୍ ଗୋଟେ ଫିଲ୍ମ ଆସିଥିଲା, ସେଇଥିରେ ଜୟାଙ୍କ ସହିତ କରିଥିଲି। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ତୁ କହିଦେ I love you, Divya ସହିତ କାମ କରିଥିଲି ଆଣ୍ଡ ଭୂମିକା ସହିତ ବି କାମ କରିଥିଲି। ତ ଏଇଟା ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ଜଣେ ଫ୍ରେସର ହିରୋଇନ୍ ସହିତ କାମ କରିବା ପାଇଁ, ତୃପ୍ତି। ସେ ଆଗରୁ ବହୁତ ଗୁଡ଼େ ଫିଲ୍ମ କରିସାରିଛନ୍ତି। ଆଣ୍ଡ ବେଶୀ ଖୁସି ଲାଗୁଛି କି ଏଇଟା ଗୋଟେ ଫ୍ୟାମିଲି ଡ୍ରାମାକୁ ବେସ୍ କରି ଗୋଟେ ଫିଲ୍ମ ହେଇଛି। ବହୁତ ଦିନ ପରେ ଏମିତି ଗୋଟେ ଫ୍ୟାମିଲି ସିକ୍ୱେନ୍ସକୁ ନେଇକି ଗୋଟେ ଷ୍ଟୋରି ହେଉଛି, ଯେଉଁଥିରେ ସମସ୍ତେ ଦର୍ଶକ ଏଣ୍ଟରଟେନ୍ ହେଇପାରିବେ, ସବୁ ବର୍ଗର ଦର୍ଶକ ଦେଖିପାରିବେ, କାହିଁକିନା ସେଥିରେ ଗୋଟେ ଏମିତିଆ କାହାଣୀକୁ ନେଇକି ରଚନା କରାଯାଇଛି କି ଫିଲ୍ମକି ସବୁ ଦର୍ଶକ ଆରାମସେ ଉପଭୋଗ କରିପାରିବେ ଆଣ୍ଡ ଭଲ ପାଇବେ ଫିଲ୍ମକୁ ଦେଖିଲା ପରେ।
କେତେ ଚ୍ୟାଲେଞ୍ଜିଂ ରହିବ କ୍ୟାରେକ୍ଟର?
ଡେଫିନେଟଲି, କାହିଁକିନା ଏଇଥିରେ ଯେଉଁ ଭାଷା ମୋର ରହୁଛି, କିଛି ମୋତେ ସମ୍ବଲପୁରୀ କହିବାକୁ ପଡ଼ିବ ଆଣ୍ଡ କିଛି ଓଡ଼ିଆ କହିବାକୁ ପଡ଼ିବ, ତ ଲାଙ୍ଗୁଏଜ୍ ଟିକେ ବ୍ୟାରିୟର ଅଛି ମୋ ଉପରେ। ବଟ୍ ମୋତେ ଇଜି ହେବ, କାହିଁକିନା ଯେହେତୁ ମୋ ଘର ସେପଟ ସାଇଡ଼୍, ମୋତେ ସମ୍ବଲପୁରୀ କହିବା ପାଇଁ ବହୁତ ଇଜି ହେଇଯିବ। ସୋ ସେଥିପାଇଁ ଡିରେକ୍ଟର ଭାବିଥିଲେ କି ବହୁତ ଭଲ ୱେରେ ତାକୁ ଆମେ ପ୍ରେଜେଣ୍ଟ କରିବା, କାହିଁକିନା ସମ୍ବଲପୁରୀ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଭିତରେ ଟିକେ ଡିଫରେନ୍ସ ଥାଏ, ବଟ୍ ବହୁତ ସୁଇଟ୍ କହନ୍ତି ସମ୍ବଲପୁରୀ ଭାଷା। ଆଣ୍ଡ ଆଶା କରୁଛି ଦର୍ଶକ ସେଇ ଲାଙ୍ଗୁଏଜ୍ ବି ହଉ, ଓଡ଼ିଆ ଲାଙ୍ଗୁଏଜ୍ ହଉ, ନିହାତି ଦର୍ଶକ ବହୁତ ଏନ୍ଜୟ କରିବେ ଫିଲ୍ମକୁ ନେଇକି।
ଦର୍ଶକ ପ୍ରାୟ ଦେଖନ୍ତି ଆପଣ ପ୍ରାୟ ଫିଲ୍ମରେ ଲୁକ୍ ଆପଣଙ୍କ ପୁରା ସେମ୍ ଥାଏ, ମାନେ ପତଳା ନାହିଁ, ମୋଟା ନାହିଁ, ଏଭ୍ରିଥିଙ୍ଗ ସବୁ ସେମ୍ ଟୁ ସେମ୍ ଥାଏ।
ହଁ। ନାଇଁ, ଏବେ ଆଜି ଯେହେତୁ ଆଜି ଫଟୋ ସୁଟ୍ ଚାଲିଛି, ଗୋଟେ ବଢ଼ିଆ ପ୍ରେସ୍ ମିଟ୍ ହେଉଛି ଆମର, ତ ଏବେ ଆମେ ପ୍ଲାନ୍ କରୁଛୁ କ'ଣ କରିପାରିବ, ଆମର ଲୁକ୍ ଉପରେ କାମ କରିବ। ଆମ ଫଟୋ ସୁଟ୍ ଅଛି ଆଗକୁ, ସୋ ଯେମିତି ହେଇପାରିବ ସେ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିବ ଯେମିତି ସେଇ ଲୁକ୍କୁ, ଆମେ ସେଇ ଅନୁସାରେ ତାକୁ ପ୍ଲାନ୍ କରୁଛୁ। ଆଣ୍ଡ thank you କହିବି ଆମର ପୁରା ଟିମ୍କୁ, ପିପା ଫିଲ୍ମସ୍, ନବୀନ ଅଗ୍ରୱାଲ ସାର୍ଙ୍କୁ ଯିଏ ଡିରେକ୍ଟ କରୁଛନ୍ତି ମୁଭିକୁ, ଏବଂ ଅଭିଜିତ ଦା ମ୍ୟୁଜିକ୍ କରୁଛନ୍ତି, ନିର୍ମଳ ନାୟକ ଡାଇଲଗ୍ ଲେଖିଛନ୍ତି, ସବୁ କରିଛନ୍ତି। ତ ଗୋଟେ ୱଣ୍ଡରଫୁଲ୍ ଟିମ୍ କ୍ରିଏଟ୍ ହେଇଛନ୍ତି। ଖାଲି ମୁଁ ନୁହଁ, ତୃପ୍ତି ନୁହଁ ଖାଲି, ମୋ ସାଙ୍ଗରେ ଆହୁରି ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି, ରତନ ମେହେର ସାର୍ ଅଛନ୍ତି, ଆହୁରି ବହୁତ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି କାମ କରୁଛନ୍ତି ଯେଉଁଥିରେ। ଆଣ୍ଡ ଗୋଟେ ପ୍ୟାକେଜ୍ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ ଆପଣ ରୋମାନ୍ସ, ଇମୋସନାଲ୍ ସବୁ କିଛି ତା ଭିତରେ ଭରପୁର ମଜା ନେଇପାରିବେ।
ଦର୍ଶକ ସବୁବେଳେ ଚାହୁଁଛନ୍ତି ଫାଇଟ୍ ଥିବ, ରୋମାଣ୍ଟିକ୍ ଥିବ, ରୋମାନ୍ସ ଥିବ, ସବୁ ଥିବ, ପୁରା ଫୁଲ୍ ପ୍ୟାକେଜ୍ ମିଳିବ।
ହଁ, ନିହାତି, ଡେଫିନେଟଲି, ଯେମିତି ମୁଁ କହିଲି, ପୁରା ଫୁଲ୍ ପ୍ୟାକେଜ୍। ହଁ, ଫାଇଟ୍ ଅଛି ଆଣ୍ଡ କିଛି ଓଡ଼ିଆ ଭାଷାକୁ, ଓଡ଼ିଆର ଗୋଟେ ଓଡ଼ିଆପଣ ନେଇକି ଫିଲ୍ମ ନେଇକି ଆସିବ ଦର୍ଶକ ପାଖରେ ବହୁତ ଦିନ ପରେ, ବା ଗୋଟେ ଫ୍ୟାମିଲି ଷ୍ଟୋରି ଡ୍ରାମା, ଆଣ୍ଡ ନିହାତି ଦର୍ଶକ ବହୁତ ପସନ୍ଦ ଆସିବ।
ଓଡ଼ିଆ ଫିଲ୍ମରୁ ଯେତେବେଳେ ଦର୍ଶକ ମୁହଁ ଫେରାଉଛନ୍ତି, ଫିଲ୍ମ ଅଣ୍ଟା ଭିଡ଼ିବ ବୋଲି ଭାବୁଛନ୍ତି ଦମନ ଭଳିଆ?
ଡେଫିନେଟଲି, କାହିଁକି ଦେଖନ୍ତୁ, ଆମେ ସବୁବେଳେ କିଛି କିଛି ଏମିତି ମୁଭିଜ୍ ଦେଖି ଆସୁଛୁ, ସବୁବେଳେ କିଛି ରୋମାଣ୍ଟିକ୍ ମୁଭି ଥାଏ, ହିରୋ ହିରୋଇନ୍ ଥାନ୍ତି, ଗୋଟେ ଅଲଗା ଜନର ମୁଭି ଥାଏ। ଏଇଟା ଯେମିତି ଦେଖିବେ ଆପଣ ପୁରା ଡିଫରେଣ୍ଟ ଗୋଟେ ପୁରା ପ୍ୟାକେଜ୍ ଫ୍ୟାମିଲି ଷ୍ଟୋରି, ଯେଉଁଠି ବାପା ମା, ଜେଜେବାପା, ଭାଇ ଭଉଣୀ, ବନ୍ଧୁ ସମସ୍ତେ ଅଛନ୍ତି ଫିଲ୍ମରେ। ସୋ ଗୋଟେ ବଡ଼ ଟିମ୍କୁ ନେଇକି ଫିଲ୍ମଟି କରାଯାଉଛି ଆଣ୍ଡ ବହୁତ ବଡ଼ କ୍ୟାନଭାସରେ ବି କରାଯାଉଛି। ଆଣ୍ଡ ଆଶା କରୁଛି ଯେତିକି ଫିଲ୍ମ ସୁଟିଂ ହେଲା ବେଳେ ଆପଣ ଜାଣିବାକୁ ପାଇବେ, ତ ଡେଫିନେଟଲି ୟାର ଆଉଟପୁଟ୍ ଆସିଲା ପରେ ବି ଆହୁରି ଲୋକ ଏନ୍ଜୟ କରିବେ ଫିଲ୍ମକୁ।
ଆଉ ଗୋଟେ କଥା, ଦର୍ଶକ ସବୁବେଳେ ଭାବନ୍ତି ଯେ ଯାହା ପାଖରେ ପଇସା ଥିବ ସେ ଫିଲ୍ମ କରିପାରିବ। ଗୋଟେ ଭଲ କଣ୍ଟେଣ୍ଟ ଦରକାର ନା ପଇସା ଥିବା ଦରକାର?
ନାଇଁ ନାଇଁ ଆଜ୍ଞା, ସେମିତି କିଛି ନଥାଏ କି ଯାହା ପାଖରେ ପଇସା ଥିଲେ ହିଁ ଫିଲ୍ମ ହେଇପାରିବ, ସେମିତି କିଛି ନାହିଁ। ନିହାତି ଯଦି ଟ୍ୟାଲେଣ୍ଟ ଥିବ, ନିହାତି ଯଦି ସେତିକି ଲକ୍ ଥାଏ, ତା ମୁଁ ଭାବେ କି ଯଦି ଭଲ ଲକ୍ ଥାଏ ତାହେଲେ ଡେଫିନେଟଲି ଗୋଟେ ଭଲ ସିନେମା ଆମେ କରିପାରିବା। ଖାଲି ଏମିତି ନାହିଁ କି କାହା ପାଖରେ ପଇସା ଥିଲେ ଫିଲ୍ମ ହେଇପାରିବ। ସୋ ଯେଉଁମାନେ ବି ଭଲ ଭଲ ଟ୍ୟାଲେଣ୍ଟସ୍ ଏବେ ଅପକମିଂ ଆସୁଛନ୍ତି, ତାଙ୍କମାନଙ୍କୁ ବି ନେଇକି ଏକ୍ସପେରିମେଣ୍ଟ କରାଯାଉଛି। ଆପଣ ଦେଖୁଥିବେ ବହୁତ ନୂଆ ନୂଆ ପିଲା ଆସୁଛନ୍ତି, ନୂଆ ନୂଆ ହିରୋଇନ୍ ଆସୁଛନ୍ତି କାମ କରିବା ପାଇଁ। ବାସ୍ ତାଙ୍କୁ ଗୋଟେ ସହଯୋଗ ଦରକାର, ସାହାଯ୍ୟ ଦରକାର। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ଡେଫିନେଟଲି ସେମାନେ ବହୁତ ଆଗକୁ ଗ୍ରୋ କରିବେ।
ସାର୍, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ଆକ୍ଚୁଆଲି ଫିଲ୍ମ ସେମାନେ କରିପାରିବେ ନା ଯାହା ପାଖରେ ପଇସା ଅଛି ସେମାନେ କରିପାରିବେ ଫିଲ୍ମ?
ନାଇଁ, ଦେଖନ୍ତୁ, ଟ୍ୟାଲେଣ୍ଟ ନିହାତି ବହୁତ ମ୍ୟାଟର୍ କରେ, କାହିଁକିନା ଟ୍ୟାଲେଣ୍ଟ ଥିଲେ ହିଁ ଅବଭିୟସଲି ଆପଣ ଗୋଟେ ଦିନ, 2 ଦିନ, 3 ଦିନ ପରେ ଡେଫିନେଟଲି ଫୁଟିକି ସେ ବାହାରିବ ଆଗକୁ। ସୋ ପଇସା ଆଜି ଅଛି କାଲି ନଥାଏ ଆଜ୍ଞା, ତ ଡେଫିନେଟଲି ଟ୍ୟାଲେଣ୍ଟ ନିହାତି ଦରକାର। ତ ଟ୍ୟାଲେଣ୍ଟ ଅଛି, ଡେଫିନେଟଲି ସେ ଆଗକୁ ନିଶ୍ଚିତ ପହଞ୍ଚିବେ।
ଟ୍ୟାଲେଣ୍ଟ ପଇସା ଥାଇକି ମଧ୍ୟ କିଛି ଜଣ ବହୁତ ପଛ ରହିଯାଉଛନ୍ତି, ଆଗକୁ ଯାଇପାରୁନାହାନ୍ତି ଆଜ୍ଞା, ସେମାନଙ୍କୁ ଚାନ୍ସ ମିଳୁନି, ପ୍ଲାଟଫର୍ମ ମିଳୁନି।
ଦେଖନ୍ତୁ, ତାଙ୍କ ମେ ବି ମଧ୍ୟ ମୁଁ କହିପାରିବି ସେଇଟା ତାଙ୍କର will power ବୋଧେ ସେତିକି ନଥିବ, ସେତିକି ପ୍ୟାସନେଟ୍ ନଥିବେ, ଡେଡିକେଟେଡ଼ ନଥିବେ କି ପଇସା ଥାଇକି, ଟ୍ୟାଲେଣ୍ଟ ଥାଇକି ସେମାନେ ଆଗକୁ ଯାଇପାରୁନାହାନ୍ତି। ବଟ୍ ମୁଁ କହିବି ଯଦି ଟ୍ୟାଲେଣ୍ଟ ଅଛି, ଡେଫିନେଟଲି ଆଜି ନହେଲେ କାଲି ସେ ଡେଫିନେଟଲି ସେ ତାଙ୍କର ଲାଇଫ୍ର ଯେଉଁ
କହିପାରିବା କି ପରିଶ୍ରମ କରିବା ଦରକାର, ଫଳ ମିଳିବ ନିଶ୍ଚିତ?
ଡେଫିନେଟଲି, ଏଇଟା ସତ କଥା। ଯିଏ ବି କହିଛନ୍ତି, ଯିଏ ବି ଲେଖା ହେଇଛି ଆଗରୁ କି ପରିଶ୍ରମ କଲେ ନିହାତି ଫଳ ମିଳିବ। ଠିକ୍ ଅଛି, ଏବେ ନହେବ, ଟିକେ ଡେରିରେ ଆସିବ, ବଟ୍ ଡେଫିନେଟଲି ସିଓର ଆସିବ।